ଜେଲ ଭିତରେ ଡନକୁ ଦିଆଯାଉଛି ନିର୍ଯାତନା। ଶାରୀରିକ ନହେଲେ ବି ମାନସିକ ଯନ୍ତ୍ରଣାରେ ଛଟପଟ ହେଉଛି କଟକ ଡନ୍ ସୁଶୀଲ ଧଳ ସାମନ୍ତ। ଜେଲ ଭିତରେ ତାର ମାନବୀୟ ଅଧିକାର କ୍ଷୁଣ୍ଣ ହେଉଛି। ବିନା କାରଣରେ ତାକୁ ରାତି ଅଧରେ ଉଠାଉଛନ୍ତି ଜେଲର କର୍ମଚାରୀମାନେ। କୌଣସି କାରଣ ନଥାଇ ବି ତାକୁ ରାତି ଅଧରେ ସର୍ଚ୍ଚ କରାଯାଉଛି, ଯାହାକୁ ନେଇ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ଫେରାଦ ହୋଇଛି ସୁଶୀଲ ଧଳ ସାମନ୍ତ।
ଯାହାର ଗୋଟିଏ ମାତ୍ର ଇସାରାରେ ଅପରାଧ ଜଗତ ଉଠବସ ହେଉଥିଲା, ଜେଲ୍ ଭିତରେ ସେ ଏବେ ନାଚାର। ଏମିତି କିଛି ରୋଚକ ଖବର ଯୋଡ଼ି ହୋଇଯାଇଛି ଜୁନିୟର ଧଳସାମନ୍ତ ଓରଫ ସୁଶୀଲ ଧଳସାମନ୍ତ ନାଁରେ। ଆଜି କଟକ ଏସ୍ଡିଜେଏମ୍ କୋର୍ଟରେ ହାଜର ହେବା ବେଳେ ନ୍ୟୁଜ୍ 7 ଆଗରେ କିଛି କହିବାକୁ ଚାହୁଁଥିଲା ସୁଶୀଲ ଧଳସାମନ୍ତ, କିନ୍ତୁ ପୋଲିସ ତାହା କରାଇଦେଲା ନାହିଁ। ତଥାପି ସୁଶୀଲ କହିଛି ତାକୁ ଜେଲ୍ରେ କୁଆଡ଼େ ନିର୍ଯାତନା ଦିଆଯାଉଛି, ଯାହାକୁ ନେଇ ସେ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ଫେରାଦ ହୋଇଛି।
ହଁ, ବର୍ତ୍ତମାନ ଜେଲରେ କେମିତି କ'ଣ ଅବସ୍ଥା ଅଛି?
ସମାନ।
ଆଉ କିଛି ଅସୁବିଧା ନାହିଁ ଏବେ?
ଧଳ ବ୍ରଦର୍ସଙ୍କ ନାମରେ ଦାୟର ହୋଇଥିବା ଏକ ଟେଣ୍ଡର ଫିକ୍ସିଂ ମାମଲାର ଆଜି ଶୁଣାଣି ଥିଲା। ଏଥିଲାଗି ସୁଶାନ୍ତ ଓ ସୁଶୀଲ ଧଳସାମନ୍ତ ଆଜି କଟକ ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଥିଲେ, କିନ୍ତୁ ମାମଲାର ସମସ୍ତ ଅଭିଯୁକ୍ତ ଆଜି କୋର୍ଟରେ ହାଜର ହୋଇନଥିଲେ। ତେଣୁ ଶୁଣାଣି ଆଉ ଗୋଟିଏ ଦିନକୁ ଧାର୍ଯ୍ୟ ହୋଇଛି। କିନ୍ତୁ ଜେଲ୍ରୁ ଫେରିବା ଆଗରୁ ଜେଲ୍ରେ ତା ଉପରେ ହେଉଥିବା ନିର୍ଯାତନାର କଥାକୁ କ୍ୟାମେରା ଆଗରେ କହିବାକୁ ଚାହିଁଥିଲା ସୁଶୀଲ ଧଳସାମନ୍ତ।
ଦାଦାବଟି ଏବଂ ଟେଣ୍ଡର ଫିକ୍ସିଂ କରିବା ଏବଂ ବେଆଇନ ଭାବରେ ଅସ୍ତ୍ରଶସ୍ତ୍ର ରଖିବା ମାମଲାରେ ମାନ୍ୟବର ଏସ୍ଡିଜେଏମ୍ଙ୍କ ଅଦାଲତରେ ସୁଶାନ୍ତ ଏବଂ ସୁଶୀଲ ଧଳସାମନ୍ତଙ୍କ ସମେତ ତାଙ୍କର ଅନ୍ୟ ସହଯୋଗୀମାନେ ଏ ମାମଲାରେ ହାଜର ହୋଇଥିଲେ କୋର୍ଟରେ। ସମସ୍ତ ଅଭିଯୁକ୍ତ ହାଜର ହୋଇ ନ ପାରିବାରୁ ଏ କମିଟମେଣ୍ଟକୁ ପରବର୍ତ୍ତୀ ତାରିଖକୁ ଘୁଞ୍ଚାଯାଇଛି।
ହ୍ୟୁମାନ ରାଇଟ୍ କି ନ୍ୟାସନାଲ ହ୍ୟୁମାନ ରାଇଟ୍ ଲେଖିଛନ୍ତି ଦିଲ୍ଲୀ କି, ଦିଲ୍ଲୀରେ ସେଇଟା ଏନକ୍ୱାରି ଚାଲିଛି। ଆଉ ସେଥିରେ ବି 8 ୱିକ୍ ଭିତରେ ମୁଁ ଯାହା ନଲେଜ ଅଛି, 8 ୱିକ୍ ଭିତରେ ଗୋଟେ କିଛି ଡିସିସନ୍ ନେବାକୁ ଡିଆଇଜି କି ଡାଇରେକ୍ସନ ଦିଆଯାଇଛି। ଡିଆଇଜି ପ୍ରିଜନ୍ ତାକୁ ଇନକ୍ୱାରି କରୁଛନ୍ତି। ଅଭିଯୋଗ ତାଙ୍କୁ ମେଣ୍ଟାଲ ହାରାସ କରାଯାଉଛି, ଅନନେସେସରି ସର୍ଚ୍ଚ କରାଯାଉଛି, ଏ ତ କୁଆଡ଼େ ଯାଉନି, ଭିତରୁ କେମିତି ଜିନିଷ ଗଲା କ'ଣ ଗଲା ବୋଲି ସବୁବେଳେ ଅନନେସେସରି ରାତି 2ଟାରେ ସର୍ଚ୍ଚ କରୁଛନ୍ତି, ଲଗାତାର 5 ଦିନ ସର୍ଚ୍ଚ କରୁଛନ୍ତି, ଯେଉଁଟାକି ଅନ୍ୟ କଏଦୀମାନେ କରୁନାହାନ୍ତି।
ପୂର୍ବରୁ ଉଭୟ ଭାଇ ଚୌଦ୍ୱାର ଜେଲ୍ରେ ରହୁଥିଲେ, କିନ୍ତୁ ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ବଡ଼ ଭାଇ ସୁଶାନ୍ତ ଧଳସାମନ୍ତ ଝାରପଡ଼ା ଜେଲ୍ରେ ରହୁଥିବା ବେଳେ ସାନ ଭାଇ ସୁଶୀଲ ବାଲେଶ୍ୱର ଜେଲ୍ରେ ବିଚାରାଧୀନ ବନ୍ଦୀ ଭାବରେ ରହୁଛି। କଟକରେ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 7।